ବ୍ରହ୍ମପୁର ମହାନଗରରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ ନିମ୍ନ ବର୍ଣ୍ଣିତ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରାଯାଇଅଛି। ବ୍ରହ୍ମପୁରରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ ଏନ୍ଇପି 2020 ରାଜ୍ୟରେ ଲାଗୁ ହେବା ନେଇ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବେ ଶିକ୍ଷାୟତନର ଉନ୍ନତି ସାଧନ ହୋଇପାରିବ। ବିଶେଷ କରି ଶିଶୁ ବାଟିକା ପ୍ରାଥମିକ ଶିକ୍ଷାରେ ଯୋଡ଼ାଯିବା ଫଳରେ ପ୍ରାଥମିକ ଶିକ୍ଷାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। ଏହି ପୃଷ୍ଠଭୂମିରେ ବ୍ରହ୍ମପୁର ମହାନଗରରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ କିଛି ସମସ୍ୟା ନେଇ ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଅଛି। ଶିଶୁ ବାଟିକା ଶ୍ରେଣୀ ପାଠ୍ୟପୁସ୍ତକ ବ୍ୟତୀତ ଖେଳ, ଗପ, ନାଚ ଭଳି ଆନନ୍ଦମୟ ମାଧ୍ୟମରେ ଶିକ୍ଷା ହେଲେ ମଧ୍ୟ ଅନୁକୂଳ ଭିତ୍ତିଭୂମିର ଅଭାବ ରହିଛି ଏବଂ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାର ବ୍ୟବସ୍ଥା କରାଯାଉ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚିଠି ନମ୍ବର 14022, 2022 ଜୁଲାଇ 2 ତାରିଖ ଅନୁସାରେ ବ୍ରହ୍ମପୁର ସମେତ ଅନ୍ୟ ଚାରିଟି ମହାନଗରଗୁଡ଼ିକରେ ସିଟି ଏଜୁକେସନ୍ ଅଫିସ ଖୋଲାଯିବା ପାଇଁ ସ୍ଥିର କରାଯାଇଅଛି। ଏଡିଓଙ୍କୁ ସିଟି ଏଜୁକେସନ୍ ଅଫିସର ରୂପେ ଅବସ୍ଥାପିତ କରାଯାଇଥିଲେ ମଧ୍ୟ ସିଇଓଙ୍କ କାର୍ଯ୍ୟାଳୟ ଏବଂ ଆନୁଷଙ୍ଗିକ ଭିତ୍ତିଭୂମି ଯୋଗାଇ ଦିଆଯାଉନାହିଁ। ଗଞ୍ଜାମ ଜିଲ୍ଲାରେ ପ୍ରାଥମିକ ଶିକ୍ଷକମାନଙ୍କ ଅଟକି ରହିଥିବା ପ୍ରମୋସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଶିକ୍ଷକମାନଙ୍କ ଆର୍ଏସିପି, ଏମ୍ଏସିପି ପ୍ରଦାନରେ ହେଉଥିବା ଅହେତୁକ ବିଳମ୍ବକୁ ଦୂରୀଭୂତ କରିବା, ବ୍ରହ୍ମପୁର ମହାନଗରର ଉଚ୍ଛେଦ ହୋଇଥିବା ୟୁଆର୍ସି ପଦବୀ ପୁନର୍ବାର ଲାଗୁ କରାଯିବା, ଉପରୋକ୍ତ ସମସ୍ୟାଗୁଡ଼ିକର ଆଶୁ ସମାଧାନ ନିମନ୍ତେ ଉଚିତ ପଦକ୍ଷେପ ନେଇ ବ୍ରହ୍ମପୁର ମହାନଗର କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ରାଜେଶ କୁମାର ତାରିଣୀ, ଉପସଭାପତି ସୀମାଞ୍ଚଳ ମିଶ୍ର, ଉପସଭାନେତ୍ରୀ ଶ୍ରୀମତୀ ମମତା ପାଣିଗ୍ରାହୀ, ସମ୍ପାଦକ ଅବନୀ କୁମାର ପାଢ଼ୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରାଜେଶ କୁମାର ତାରିଣୀ, ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ଆମେ ଆସିଥିଲୁ ଆମର ସହରାଞ୍ଚଳ ଶିକ୍ଷାଧିକାରୀଙ୍କୁ ଆମର ଦୁଇଟା ମେମୋରାଣ୍ଡମ୍ ହସ୍ତାନ୍ତର କରିବା ପାଇଁ। ତାହିଁରୁ ଗୋଟେ ମେମୋରାଣ୍ଡମ୍ ଥିଲା ଆମର ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ତରଫରୁ ୟୁଏସ୍ ବା ୟୁନାଇଟେଡ୍ ଅଟୋମେସନ୍ ସିଷ୍ଟମରେ ଯେଉଁ ଶିକ୍ଷାର୍ଥୀମାନଙ୍କର ଉପସ୍ଥାନ, ଶିକ୍ଷକମାନଙ୍କର ବିଭିନ୍ନ ତଥ୍ୟ ଏସବୁ ଅପଲୋଡ଼ କରିବା ପାଇଁ ଦିଆହେଇଛି। ଏହା ଉପରେ ନେଇକି ଆମେ ଛଅଟା ଆନୁଷଙ୍ଗିକ ଭିତ୍ତିଭୂମି ସଜାଡ଼ିବା ପାଇଁ ବୋଲି ଗୋଟେ ପ୍ରସ୍ତାବ ଦେଇଛୁ ରାଜ୍ୟ ମାନନୀୟ କମିଶନରଙ୍କ ପାଖକୁ, ଆମର ସହରାଞ୍ଚଳ ଶିକ୍ଷାଧିକାରୀଙ୍କ ଜରିଆରେ। ସେ ଛଅ ଜାଗାରେ କ'ଣ ବିକଳ୍ପ ସରକାର ଆଣିବେ, ତା ଉପରେ ସରକାରଙ୍କୁ ଚିନ୍ତା କରିବା ପାଇଁ ଆମେ ଛାଡ଼ିଛୁ। ଏହା ଛଡ଼ା ଯେତେ ଶିକ୍ଷାର୍ଥୀ ଅଛନ୍ତି, ସେ ଅନୁସାରେ ଆମର ଶିକ୍ଷକ ନାହାନ୍ତି। ପ୍ରଥମେ ଶିକ୍ଷାର୍ଥୀ ଅନୁସାରେ ଶିକ୍ଷକ ଦିଅନ୍ତୁ। ତାପରେ ଏଇଟା ନିର୍ଦ୍ଦେଶ ଦିଆଯାଇଛି ପ୍ରଧାନ ଶିକ୍ଷକ, ରାଜ୍ୟର 90% ପ୍ରଧାନ ଶିକ୍ଷକ ପଦବୀ ଖାଲି ଅଛି। କାମ କରିବେ ଆସିଷ୍ଟାଣ୍ଟ ଟିଚର, ସିଏ ଦୁଇଟା କାମ କରିବେ। ତେଣୁ ପ୍ରଥମେ ପ୍ରତି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ସେମାନେ ପୂରଣ କରନ୍ତୁ। ଏସବୁ ଭିତ୍ତିଭୂମି ସଜାଡ଼ିବା ପରେ ତାପରେ ୟୁଏସ୍ ପୋର୍ଟାଲର କଥା ଆମେ ଚିନ୍ତା କଲେ ଠିକ୍ ହେବ। ବର୍ତ୍ତମାନ ବିଭିନ୍ନ ଯେଉଁ ଚିଠି ବନ୍ଦ କରନ୍ତୁ, ପ୍ରକୃତ କାର୍ଯ୍ୟକାରୀ ହେଲା ଭଳିଆ ବ୍ରହ୍ମପୁର ମହାନଗରର 100 ଆମର ଯେଉଁ ସରକାରୀ ବିଦ୍ୟାଳୟ, 200ରୁ ଉର୍ଦ୍ଧ୍ୱ ବେସରକାରୀ ବିଦ୍ୟାଳୟ, 300 ବିଦ୍ୟାଳୟ ଆଉ ହଜାର ହଜାର ଅଭିଭାବକ ଏବଂ ଶିକ୍ଷାର୍ଥୀମାନଙ୍କର ଯଦି ପ୍ରକୃତ ଅସୁବିଧାକୁ ସେମାନେ ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ସିଟି ଏଜୁକେସନ୍ ଅଫିସର ଆମର ଯେଉଁ ବ୍ରହ୍ମପୁର ମହାନଗର ନିଗମ ସାମ୍ନାରେ ଆମର ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ଶାଖା କାର୍ଯ୍ୟାଳୟ ଅଛି, ସେ ଜାଗାରେ ତାଙ୍କର କାର୍ଯ୍ୟାଳୟ ତିଆରି କରନ୍ତୁ ଏବଂ ତାର ମୋଡାଲିଟି ଗେଜେଟ୍ ନୋଟିଫିକେସନ୍ ମାଧ୍ୟମରେ ଉପସ୍ଥାପନ କରନ୍ତୁ। ଦୁଇଟା ମେମୋରାଣ୍ଡମ୍ ଆଜି ଆମେ ଦେଲୁ। ଆଶା କରୁଛୁ ଆମର ଅଧିକାରୀ ଏଟାକୁ ରାଜ୍ୟ ସରକାରଙ୍କର ଯେଉଁ ଆମର ଗୋଟେ ଦିଆହେଇଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଉ ଗୋଟେ କମିଶନରଙ୍କୁ, ସେଇଟା ନିଶ୍ଚିତ ଭାବରେ ପ୍ରେରଣ କରିବେ ଏବଂ ତତ୍ସଂଲଗ୍ନ ସେ ପ୍ରେରଣ କରିବାର ଚିଠି ମଧ୍ୟ ଜାରି କରିବେ, ଯେଉଁଟାକି ଆମେ ହୃଦବୋଧ କରିବୁ ଯେ ଆମର ଅଧିକାରୀ ମଧ୍ୟ ଆମର ସମସ୍ୟା ସହିତ ସାମିଲ ମାନେ ବୁଝିପାରୁଛନ୍ତି, ହୃଦୟଙ୍ଗମ କରୁଛନ୍ତି ଏବଂ ଶିକ୍ଷକ ସମାଜକୁ ସହାୟତା ପ୍ରଦାନ କରିବା ପାଇଁ ଆଗକୁ ଆସୁଛନ୍ତି। ଧନ୍ୟବାଦ।
ମୁଁ ଅବନୀ କୁମାର ପାଢ଼ୀ, ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ବ୍ରହ୍ମପୁର ମହାନଗର ନିଗମ।
କ'ଣ କହିବେ ସାର୍ ଆଜି?
ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆମେ ଆସିଥିଲୁ ଏଇଥିପାଇଁ, ଆମେ ସହରାଞ୍ଚଳ ଶିକ୍ଷାଧିକାରୀଙ୍କୁ ମିଶିବା ପାଇଁ। ସହରାଞ୍ଚଳ ଶିକ୍ଷାଧିକାରୀଙ୍କ ମିଶି ଆମେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦୁଇଟା ଦେବା ପାଇଁ ଚିନ୍ତା କରୁଥିଲୁ ଏବଂ ଦେଲୁ ମଧ୍ୟ। ଆଉ ଗୋଟିଏ ମେମୋରାଣ୍ଡମ୍ ହେଲା ଆମର ୟୁଏସ୍ ପୋର୍ଟାଲ, ଯେଉଁଟାକି ଆମର ରାଜ୍ୟ ସରକାର ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚଳିତ କରୁଛନ୍ତି, ତାର କିଛି ଆନୁଷଙ୍ଗିକ ଭିତ୍ତିଭୂମି ନଥିବା ସତ୍ତ୍ୱେ ଆମକୁ ରାଜ୍ୟ ସରକାର ଲଦି ଦେଇଛନ୍ତି ଶିକ୍ଷକମାନଙ୍କ ଉପରେ। ଆଉ କେତେ ଜାଗାରେ ଇଣ୍ଟରନେଟ୍ କାମ କରୁନି ତ କେତେ ଜାଗାରେ ଯେଉଁ ଟ୍ରାନ୍ସଫର୍ ହେଇକି ଆସିଛନ୍ତି ନୂଆରେ ଶିକ୍ଷକମାନେ, ସେମାନଙ୍କର ନାଁ ସେଇ କ୍ଲକ୍ ଇନ୍ କ୍ଲକ୍ ଆଉଟ୍ରେ ରହୁନାହିଁ ଏବଂ ବହୁତ ଅସୁବିଧା ହେଉଛି। କେଉଁ ସ୍ଥାନରେ କେଉଁ ଭଳି ଭାବରେ ଅସୁବିଧା ହେଉଛି, ସେଇଟା ସରକାର ବୁଝିବାକୁ ନାରାଜ। ତାପରେ ଆମର ଶିକ୍ଷା ବିଭାଗର ଅଧିକାରୀମାନେ ଶିକ୍ଷକମାନଙ୍କ ପାଖକୁ ଚିଠି ଦେଉଛନ୍ତି, ଏଇଟା ନହେଲେ ତୁମର ଦରମା ବନ୍ଦ ହେବ, ଏଇଟା ନହେଲେ ତୁମର ଅମୁକ ଇନକ୍ରିମେଣ୍ଟ ହେବନି, ଏ ମାସରେ ଦରମା ବନ୍ଦ। ଏଇସବୁ କାର୍ଯ୍ୟକ୍ରମ ଚଲାଉଛି। ସେଥିପାଇଁ ବହୁତ ଆମେ ଦୁଃଖିତ। ଯେହେତୁ ଆନୁଷଙ୍ଗିକ ଭିତ୍ତିଭୂମି ସେ ହାତକୁ ନେଇଛନ୍ତି, ସେଟାକୁ ଠିକ୍ ଭାବରେ ପରିଚାଳନା କରନ୍ତୁ, ଯେଉଁଟାରେ କି ଶହ ଶହ ଶିକ୍ଷକ ଏବଂ ହଜାର ହଜାର ଅଭିଭାବକ ଏବଂ ଶିକ୍ଷାର୍ଥୀମାନେ ଉପକୃତ ହେବେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।